ଜୟଗୁରୁ। ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ, ପୃଷ୍ଠା 69। କେଷ୍ଟ ଭାଇ, ପରସ୍ପର ବିରୋଧ, ବିବାଦ, ବିସମ୍ବାଦର ମୂଳ କାରଣ ହେଲା ତିନିଟା: ସେକ୍ସ କମ୍ପ୍ଲେକ୍ସ, ଯୌନ ପ୍ରବୃତ୍ତି, ଟଙ୍କା ପଇସା ଓ ଅହମିକା। ଶ୍ରୀ ଶ୍ରୀ ଠାକୁର, ସେକ୍ସ କମ୍ପ୍ଲେକ୍ସ, ଯୌନ ପ୍ରବୃତ୍ତି ହେଲା ମୂଳ। ସେଇଥିରୁ ଅର୍ଥଲୋଲୁପତା ଓ ଅହମିକା। ନାରୀ ପାଇଁ ଟଙ୍କା, ନାରୀମୁଖିତା ଯୋଗୁଁ ହିଁ ଇଷ୍ଟବିମୁଖତା ପ୍ରବୃତ୍ତି, ପରତନ୍ତ୍ରତା ଏବଂ ସେହି କାରଣରୁ ହିଁ ଅହମିକାର ଉଗ୍ରତା, ପୁଣି ତାରି ଫଳରେ ହିଁ ଗଣ୍ଡଗୋଳ। ଅନେକ କହନ୍ତି, ବଞ୍ଚି ରହିବା ପାଇଁ ହିଁ ଟଙ୍କା ଦରକାର, ତେଣୁ ଟଙ୍କା ଚାହାନ୍ତି। କିନ୍ତୁ ପ୍ରାୟ କ୍ଷେତ୍ରରେ ଦେଖିବେ, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏପରି ଭାବେ ଚାଲିଛି ଜଗତ, ବଞ୍ଚିବା ବଢ଼ିବା ଫାଙ୍କା। ପୁନରାବୃତ୍ତି, ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏପରି ଭାବେ ଚାଲିଛି ଜଗତ, ବଞ୍ଚିବା ବଢ଼ିବା ଫାଙ୍କା। କଥାଟା ଖାଣ୍ଟି। ନାରୀ ପାଖରେ ଟଙ୍କା ପାଇଁ ଧକ୍କା ଖାଏ। ଶେଷରେ କରେ କ'ଣ? ଯେନ୍ ତେନ୍ ପ୍ରକାରେଣ ଯୋଗାଡ଼ କରିବାକୁ ହେବ। ସେତେବେଳେ ଆଉ କାଣ୍ଡ ଜ୍ଞାନ ନଥାଏ। ଯାହାର ସହିତ ବିରୋଧ ହେଲେ ନିଜର ସ୍ୱାର୍ଥ କ୍ଷତିଗ୍ରସ୍ତ ହେବ, ତାରି ସହିତ ହୁଏତ ଝଗଡ଼ା କରିବା ସେ। ହିତାହିତ ଜ୍ଞାନ ରହେ ନାହିଁ। ସେକ୍ସ କମ୍ପ୍ଲେକ୍ସ, ଯୌନ ପ୍ରବୃତ୍ତିର କବଳରେ ପଡ଼ି ଅର୍ଥର ପ୍ରୟୋଜନ ବୋଧଟା ତାକୁ ଆଉ ସୁସ୍ଥ ପଥରେ ପରିଚାଳିତ କରେ ନାହିଁ। ନିଜର ଅଜ୍ଞାତସାରରେ ତାର ଚଳନଟା ଅନବାଲାନ୍ସଡ, ସାମ୍ୟହରା ହୋଇଯାଏ। ସୁସ୍ଥ ମସ୍ତିଷ୍କରେ, ସ୍ଥିର ଚିତ୍ତରେ ବିଚାର ବିବେଚନା ଓ କର୍ମ କରି ପ୍ରୟୋଜନ ପୂରଣ କରିବାର ସାମର୍ଥ୍ୟ ଅନେକାଂଶରେ ନଷ୍ଟ ହୋଇଯାଏ। ପୁଣି ଅହମିକା ଯେ ଉଗ୍ର ଭାବରେ ଜଣ ଜଣକୁ ଗ୍ରାସ କରି ବସେ, ତାର ପଛରେ ଅନେକ ସମୟରେ ଥାଏ ବିଶେଷ କୌଣସି ଝିଅ ପିଲା ପାଖରେ ହିମ୍ମତଦାର ପୁରୁଷ ହିସାବରେ ନିଜକୁ ଅଧିକାଂଶ ଅଧିଷ୍ଠିତ କରିବାର ମନୋଭାବ। ଝିଅ ପିଲାଟା ହୁଏତ ତାକୁ ସେତେ ଖାତିର କରେ ନାହିଁ, କିନ୍ତୁ ସେ ତାକୁ ଦେଖାଇବାକୁ ଚାହେଁ ଯେ ସେ ସମାଜର 10 ଜଣଙ୍କ ପାଖରେ ଖୁବ୍ ଜଣେ ମସ୍ତ ମାନୀ ମର୍ଯ୍ୟାଦାବନ୍ତ ପୁରୁଷ। ପରିବେଶରେ କାହାରି ପାଖରୁ ଏ ସଂକ୍ରାନ୍ତରେ ସାମାନ୍ୟ ବାଧା ପାଇଲେ ହିଁ ସେ ଅଗ୍ନିଶମ ହୋଇଉଠେ। ହାମବଡ଼ାର ଚଳନରେ ନିଜର ପ୍ରାଧାନ୍ୟ ଜାହିର କରିବାକୁ ଉଠିପଡ଼ି ଲାଗିଯାଏ। ଏହିପରି ଭାବରେ ସେ ନିଜକୁ ହିଁ ଯେ ହାସ୍ୟାସ୍ପଦ କରୁଥାଏ, ତା ବୁଝେ ନାହିଁ। ତାର ସାନ ବଡ଼ ଭେଦ ନଥାଏ। ଆପଣାର ଲୋକଙ୍କୁ ପର କରିବାରେ, ଉପକାରୀର ଉପକାରକୁ ଅସ୍ୱୀକାର କରିବାରେ ସେ ଆଉ ବାଁ ଡାହାଣକୁ କୁଆଡ଼େ ଚାହିଁନାହିଁ। ମୋଟ କଥା, ନିଜର ବାହାଦୁରୀ ପାଇଁ, ଆତ୍ମପ୍ରସାଦ ପାଇଁ, ଆତ୍ମପ୍ରାଧାନ୍ୟ ପାଇଁ, ଆତ୍ମପ୍ରତିଷ୍ଠା ପାଇଁ ସେ ଯାହା ଖୁସି ତାହା କରିପାରେ। ତେଣୁ ଏମାନଙ୍କୁ ନେଇ ଚଳିବା ଖୁବ୍ ସାବଧାନ। ୱୁଣ୍ଡେଡ୍ ସେକ୍ସ କମ୍ପ୍ଲେକ୍ସ, ଆହତ ଯୌନ ପ୍ରବୃତ୍ତିରୁ ଯେଉଁ ଇଗୋ, ଅହଂ ଅର୍ ଇନଫେରିୟରିଟି, ହୀନମନ୍ୟତା, ତାହା ସର୍ପିଳ ଭାବରେ ମଣିଷକୁ ନରକର ସଦର ଦ୍ୱାରରେ ନେଇ ହାଜର କରିଦିଏ। ଏହି ପ୍ରକାର ଅଛନ୍ତି ପାଟିତୁଣ୍ଡ କଲାବାଲା, ଏକଜିଦିଆ ଅହଙ୍କାରୀ। ସେମାନଙ୍କର ଏକ ପ୍ରକାର ଆତ୍ମମୁଗ୍ଧତାର ଭାବ ଥାଏ। ଅନ୍ୟକୁ ଡାଉନ୍, ଛୋଟ କରି ନିଜକୁ ବଡ଼ କରିବାର ଖୁବ୍ ଗୋଟେ ଉଗ୍ର ମନୋଭାବ ସେମାନଙ୍କର ନଥାଏ, କିନ୍ତୁ ନିଜର ଜ୍ଞାନ ବୁଦ୍ଧି ଉପରେ ଖୁବ୍ ଏକ ବଳିଷ୍ଠ ଆସ୍ଥା ଥାଏ। ତାକୁ ଆହତ କଲେ ସେମାନେ ରୀତିମତ ରାଗିଯାଆନ୍ତି। ସାମନାସାମନି ଦି କଥା ଶୁଣେଇ ଛାଡ଼ିଦେବେ।
ଏମାନେ କିନ୍ତୁ ଲୋକ ଭଲ। ଏମାନଙ୍କୁ ନେଇ ଚଳିବାରେ ଖୁବ୍ ଅସୁବିଧା ନାହିଁ ଏବଂ ଏମାନଙ୍କୁ ମୋଲ୍ଡ, ନିୟନ୍ତ୍ରଣ କରିବା ମଧ୍ୟ ସହଜ। ତେବେ ଯାହାର ଯେଉଁ ଦୋଷ ଥାଉ ନା କାହିଁକି, ଶ୍ରେୟ ଅନୁରାଗ ବଳରେ ପରିଶୁଦ୍ଧ ହେବ ନାହିଁ। ଏପରି ଦୋଷ ପୃଥିବୀରେ ଜନ୍ମ ହୋଇନାହିଁ। ଶୁଣିଛି ସେଣ୍ଟ ଅଗଷ୍ଟାଇନ୍, ସାଧୁ ଅଗଷ୍ଟାଇନ୍ କୁଆଡ଼େ ଖୁବ୍ ରୋଗ ବଦମାସ ଥିଲେ। ସେ କିନ୍ତୁ ଜଣେ ଫାଦର। ଧର୍ମରାଜାଙ୍କ ପ୍ରତି ସିନସିୟର ଆଟାଚମେଣ୍ଟ, ଏକନିଷ୍ଠ ଅନୁରାଗ ଯୋଗୁଁ ସେଭ୍ଡ, ଉଦ୍ଧାର ହୋଇଗଲେ। ମସ୍ତ ବଡ଼ ସେଣ୍ଟ, ସାଧୁ ହୋଇ ଉଠିଲେ। ପୁଣି ଖ୍ରୀଷ୍ଟିଆନ ୱାର୍ଲଡ, ଖ୍ରୀଷ୍ଟିଆନ ଜଗତରେ ତାଙ୍କର ପୋଜିସନ୍, ମର୍ଯ୍ୟାଦା ହେଲା ନେକ୍ସଟ ଟୁ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ପରେ। ତେଣୁ ସେ ଯାହା ହେଉ, ତାର ଟାଣର ମୋଡ଼ଟା ଇଷ୍ଟ ପ୍ରତି ଘୂରେଇ ଦେଲେ କାମ ଖତମ। ଶ୍ରୀ ଶ୍ରୀ ଠାକୁର। ଜୟଗୁରୁ।